ହ୍ୟାଲୋ, ହାଏ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସନ୍ଧ୍ୟା welcome କରୁଛି ଆଜିର ମିନି ବ୍ଲଗ୍କୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଛି ପଞ୍ଚୁଲିଙ୍ଗେଶ୍ୱର ମାର୍କେଟ ଉପରେ। ଦେଖନ୍ତୁ, କାଲି ରାତିରେ ପ୍ରବଳରୁ ପ୍ରବଳ ବର୍ଷା। ସକାଳୁ ସକାଳୁ ଦେଖନ୍ତୁ, ମୁଁ ବାଡ଼ି ଆଡ଼କୁ ଯାଇଥିଲି ବୁଲିବା ପାଇଁ। ତ ଆମ ବାଡ଼ି ମାନେ ଗାଡ଼ିଆକୁ ଦେଖିପାରୁଥିବେ। ଆମ ଏରିଆରେ ଏଇ ତ ଲଗାତାର ଗୋଟେ ମାସ ହେବ ସାଙ୍ଗମାନେ, ଏତେ ପ୍ରବଳ ବର୍ଷା ହେଉଛି ଯେ ସେ ବର୍ଷା ପାଇଁ ଆମ ଗାଁରେ ଥିବା ନାଳ, ଆମ ଗାଡ଼ିଆ, ତ ଆମ ଯେଉଁ ବିଲ ପୁରା ସମାନ ହେଇଯାଉଛି। ରାସ୍ତା ସହିତ ନାଳ ବି, ମାନେ ଆପଣ ଜାଣିପାରିବେନି ଯେ କି ରାତିରେ ଯଦି ଗାଡ଼ି ଚଲାଉଛନ୍ତି ତ ଏତେ ଫୁଲ୍ ହେଇଯାଉଛି, କେଉଁଟା ରାସ୍ତା କେଉଁଟା ନାଳ, ମାନେ କନଫ୍ୟୁଜ୍ରେ ପଡ଼ିଯିବେ, ଏତେ ସାରା ପାଣି ଭର୍ତ୍ତି। ତ ଏମିତି କିଛି ଥିଲା ଏଇ ପାଗରେ। ଦେଖନ୍ତୁ, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ଟିକେ ବସି ପଡ଼ିଲି, ଚା ପିଇବି। ତ ପିଇ ସାରିଲା ପରେ ଆଜିର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ରେସିପିଟି ହେଉଛି ଦେଶୀ ମାଛ, ଆଜି ବେସର ଦିଆ ଝାଲ ଗୋଟେ ହେବ। ତ ସେ ଝାଲ ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭାବରେ କଣ୍ଟିନ୍ୟୁ ରହିବେ ବ୍ଲଗ୍ରେ। ଆପଣମାନେ ଜାଣିଥିବେ କି ନାହିଁ, ଅନ୍ଧୁଳି କହନ୍ତି ତ ସେଇଟାକୁ ଆଉ କ'ଣ ଆପଣମାନେ ଜାଣିଛନ୍ତି? ତ କେତେବେଳେ ସେଇ ଜିନିଷଟା ଆପଣମାନଙ୍କୁ ଫଟୋ ଉଠେଇ କିମ୍ବା ଭିଡ଼ିଓ ଦ୍ୱାରା ସେୟାର କରିବି। ତ ନାଳ ଯେଉଁ ଜାଗାରେ ପାଣି ପାସ୍ କରେ, ଗାଡ଼ିଆ ହେଲା, ଯେଉଁ ନାଳ ହେଲା କି ବିଲରେ ଯେଉଁ ପାଣି ପାସ୍ କରେ, ସେ ଜାଗାରେ ସେଇଟା କାଦ ଦେଇକି ମାନେ ଉଞ୍ଚା କରିକି ହିଡ଼ ଟାଇପ୍ର ବସେଇ ଦିଆଯାଏ। ତ ସେଇଥିରେ ଆସିକି ଚୁନା ମାଛ, ଦେଶୀ ମାଛ ମାନେ ତା ଦେହରେ ହିଁ ପଡ଼ିଥାଏ। ତ ନହେଲେ ଜାଲ ଲଗେଇକି ବି, ଛୋଟ ଛୋଟ ଜାଲରେ ବି ଆସିକି ମାଛ ଲାଗିଯାଇଥାନ୍ତି। ସେମିତି ହିଁ ଲାଗିକି ଦେଖନ୍ତୁ, ଏଇ ଯେଉଁ ମାଛ ଗୁଡ଼ାକ ଦେଖୁଛନ୍ତି, ହଜବେଣ୍ଡ ଆମର ଧରିକି ନେଇକି ଆସିଲେ। ତ ସବୁ ଫ୍ରେଶ୍ ମାଛ, ମାନେ ଜିଅନ୍ତା ମାଛ ଥିଲା। ଆପଣ ସାଙ୍ଗମାନେ ଜାଣିଛନ୍ତି କି ନାହିଁ, ଦେଶୀ ମାଛ ଫ୍ରେଶ୍ ଫ୍ରେଶ୍ ହିଁ ଭଲ ଲାଗେ। ମଲା ମାଛ ବହୁତ ହି ଆଇଁଷିଆ ବାସେ, ତ ଖାଇବାକୁ ଜମାରୁ ବି ସ୍ୱାଦ ଲାଗେନି। ଅଲଗା ମାଛ ହେଇଛି, ସମୁଦ୍ର ମାଛ ଚଳିବ, ତ ଦେଶୀ ମାଛରେ ଏଇଟା ଗୋଟିଏ ମାଇନସ୍ ପଏଣ୍ଟ। ତ ସବୁ ଦେଶୀ ମାଛ ତ ଖାଏନି, କିଛି ବାଛି ବାଛିକି ଖାଇବି। ଆଜି ସଣ୍ଡେ ସ୍ପେଶିଆଲ ଦେଖନ୍ତୁ, ପୁଅ ପାଇଁ ଦେଖନ୍ତୁ ପେଟ ପିସ୍ ଭାଜି ଦେଇଛି। ଏଇଗୁଡ଼ାକ ତା ବାପାଙ୍କର ମୋର ଖାଇଦେବା। ତା ସହିତ ଟିକେ ଲେମ୍ବୁ, କଞ୍ଚା ଲଙ୍କା। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା ସ୍ପେଶାଲ ମାଛ, ମାନେ କଉ। ଏଇ ମାଛକୁ ଆଜି ପୁଅକୁ ମାନେ ଖୁଆଇବା ଶିଖେଇବି। ସେ ଜମା ଦେଶୀ ମାଛ ଖାଉନି, ତ ସେଇଥିପାଇଁ ବଡ଼ ମାଛ ଆସିଛି। ତା ସହିତ ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ବିନା ପାଗରେ ମୋ ଖାଇବା ଅଧୁରା। ତ ପାଗ ଟିକେ ହେଇଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ ମିଶେଇକି ଗୋଟେ ପାଗ ହେଇଛି। ତା ସହିତ ଏଇଠି ଦେଖିପାରୁଥିବେ କଞ୍ଚା ଲଙ୍କା ବେସରର ଦେଶୀ ମାଛ ଝାଲ। ଦେଶୀ ମାଛ ଝାଲରେ ମୁଁ ଦେଖାଉଛି, ଏ ତ କଉ ଅଛି, ତା ସହିତ ଭେରାଇଟି ମାଛ ଆଜି ଦେଖାଉଛି। ଦେଖନ୍ତୁ, ଗୋଟେ ଛୋଟ ଶେଉଳ କାଠିଆ, ତା ସହିତ ଦେଖନ୍ତୁ ଆମ୍ବୁଲ କଣ୍ଟିଆ, ଛୋଟ ଦେଶୀ କଣ୍ଟିଆ, ତା ସହିତ ଛୋଟ ଛୋଟ କରାଣ୍ଡି। ତ ସବୁ ମିକ୍ସ ଝୋଳ ଗୋଟେ କରିଦେଇଛି। ସେଇଟା ପୁଅ ଖାଉଛି, ଶେଉଳର ଟିକେ ବଡ଼ ପିସ୍ଟେ ସେ, କାହିଁକିନା ଏଗୁଡ଼ା ଜମା ଖାଇବନି, ତାର ଏଇ ମାଛ ଖାଇବ, ସେଇ ମାଛ ଖାଇବ। ତ ଆଜି ତାକୁ ମୁଁ ଶିଖେଇବି ଏଇ ମାଛ। ଆଜି ଆପଣମାନଙ୍କ ଆଗରେ ଏଇଟା ଖୋଲିକି ଖୁଆଇବି, ଶିଖେଇବି, ସେ ଶିଖିବ, ପ୍ରମିସ୍ କରୁଛି। ତ କଣ୍ଟା କାଢ଼ିକି ଖାଇ ଶିଖିନି, ତ ତାକୁ ଆଜି ଶିଖେଇବି। କଉରେ ମଝି କଣ୍ଟା ଛାଡ଼ିଦେଲେ ଏଗୁଡ଼ା କଣ୍ଟା ନାହିଁ, ସେ କିନ୍ତୁ ବୁଝିପାରୁନି ଏଇଟା ଖାଆନ୍ତି ବୋଲି। ଆମ ମିଷ୍ଟର ଆଇଁଷ ହେଲେ ତାଙ୍କର ଆଉ କିଛି ଦରକାର ନାହିଁ। ତାଙ୍କର ଆଉ ଗୋଟେ ମାଛ ଦେଖିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ତୁଡ଼ି ମାଛ, ଯେଟା ସମସ୍ତେ ଜାଣିଥିବେ। ଆପଣମାନେ ତୁଡ଼ି ମାଛକୁ କେଉଁ ନାଁରେ ମାନେ ଜାଣିଛନ୍ତି ତ ମୁଁ ଜାଣିନି, କେଉଁଠୁ କେଉଁଠୁ ଦେଖୁଥିବେ। ଦେଖନ୍ତୁ, ତୁଡ଼ି ମାଛ ତାଙ୍କର ଫେଭରେଟ୍, ମୁଁ ଖାଏନି, ସେଥିପାଇଁ ତାଙ୍କୁ ଅଲଗା ସବୁ ଥୋଇ ଦେଇଛି। କେମିତି ହେଇଛି ମାଛ ଭଜା? ତୁଡ଼ି ମାଛ?
ବଢ଼ିଆ ହେଇଛି।
ହାତ ତିଆରି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଭଜା ଯାଇଛି। ଆଜି ପିଆଜକୁ ମୁଁ ସ୍କିପ୍ କରିଛି ଭଜାରେ। Very good. ଏମିତି ଦାନ୍ତ କେର କରୁଛି ନାନୀ, ଏମିତି ଶିଖିବୁ, ଆସ୍ତେ ଆସ୍ତେ ଶିଖିବୁ, ହେଲା। ମୋତେ ବି ଜୋରରେ ଭୋକ, ମୁଁ ବି ଦେଖନ୍ତୁ ବେସରରେ ବାଡ଼େଇବି ଝୋଳ। କଞ୍ଚା ଲଙ୍କା ଟିକେ ଭାଙ୍ଗିକି ଖାଇବା। ଏମିତି ଖାଆନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋର ଟିକେ ଆମ୍ବୁଲ କଞ୍ଚା ଲଙ୍କା ଟିକେ ଭାଙ୍ଗିକି ଖାଇବାର ମଜା କିଛି ଅଲଗା। ଦେଖନ୍ତୁ, ମୁଁ ଟିକେ ବାଛି ବାଛିକି ଆ ଭିତରେ ଖାଇବି, ସବୁ ଜିନିଷ ଖାଇବିନି। ତ ଏମିତି କିଛି। ଗେଲୁନ୍, ତରକାରୀ ଆଜି କେମିତି ହେଇଛି କହ? ଭଲ ହେଇଛି?
ତ ଟିକେ ଟେଷ୍ଟ କରିବା ବେସରର ଝୋଳକୁ ଏଇ କଉ ମାଛ ମିକ୍ସ କଲି। ପୁରା ଏମିତି ଟେଷ୍ଟି, ତା ସହିତ ପାଗ ବାহ। ତାପରେ ମାଛ ଭଜା ମୁଁ ଆଜି ଟେଷ୍ଟ କରିଦେଉଛି। ସବୁ କିଛି ବଢ଼ିଆ ହେଇଛି, କିନ୍ତୁ ସାଧା ଆଇଟମ୍ ଆଜି ଏଇଥିପାଇଁ କରିନି, ନନଭେଜ୍ ହେଲେ ଭେଜ୍ ଜମା ଛୁଁନାହାନ୍ତିନି ବାପ ପୁଅ, ଖାଲି ରୋଷେଇ କରିବାଟା ୱେଷ୍ଟ। ସେଥିପାଇଁ ବେଶୀ କିଛି କରିନି। ସେଥିପାଇଁ ସାଲାଡ଼ଟା ମାନେ ସାଧା ଉପରେ, ନିରାମିଷ ଉପରେ ରଖିଦେଇଛି। ରହିଲି, ବାଏ।